କଥା ନ ଜାଣିକି ମୁଁ ଯାହା କରିଛି ସେଥିପାଇଁ ମୁଁ ସରି।
ଆରେ, ତୁମେ ସରି କୁହନି, ସରି ତ ମତେ କହିବା ଉଚିତ। ତୁମେ ମୋର ପରିଚୟ ଜାଣିବାକୁ ଚାହୁଁଥିଲ ନା? ଇନ୍ଦୁ ଠିକ୍ କହୁଥିଲା, ବହୁତ ଚତୁର ଝିଅ ଇଏ।
ଜଣେ ବ୍ୟକ୍ତି ଥିଲା ଯେ ସିରିଲର ମାଙ୍କୁ ବିଶ୍ୱାସ ଦେଖାଇ ବହୁତ ବଡ଼ ଧୋକା ଦେଇଛି।
ଯେବେ ତମେ ମୋତେ ଏଇସବୁ କଥା କହିଲ ତ ମୋତେ ସବୁଠୁ ଆଗ ମୋ ଭାଇର କଥା ମନେ ପଡ଼ିଲା। ମା ଯେତେବେଳେ ଚାଲିଗଲା ସେତେବେଳେ ମୋ ବୟସ 10 ବର୍ଷ ହେଇଥିଲା। ସମସ୍ତେ ମିଶିକି ଗୋଟେ ଡିସିସନ୍ ନେଲେ, ହେଲେ ମୁଁ କହିଲି ଏଇଠି ରହିବି। କ'ଣ ଭାବିକି ମୁଁ କହିଥିଲି ମୁଁ ଜାଣିନି। ଘରେ କେହି ନ ରହିବାରୁ ଅନାଥ ଲାଗୁଛି, ଏହି କଥାକୁ ମୁଁ ଭଲରେ ଜାଣିଛି। ସେଇଥିପାଇଁ ମୁଁ ଏଇ ଘରକୁ ଅନାଥ ଆଶ୍ରମ ବନେଇବାକୁ ଚାହୁଁନଥିଲି।
ମୁଁ ସବୁ କିଛି ବୁଝିଗଲି।
ସେରିଲ୍ ପାଇଁ FBI ଯାହା କିଛି କଲା ସେ ତାର କର୍ତ୍ତବ୍ୟ ଥିଲା। FBI ଭଳିଆ ଭଦ୍ରଲୋକ ସେମାନଙ୍କ ପାଖରେ ଡିଲ୍ କରିପାରିବେନି। ସେରିଲ୍ର ଯାହା ଥିଲା ତାକୁ ସେ ମିଳିଯିବ, ଏ ମୁଁ ଜାଣିଛି। ଆଜିଠାରୁ ତମ ପ୍ରୋବ୍ଲେମ୍ ମୋର ହେଲା।
ସବୁ ମା ନିଜ ପିଲାକୁ ଜନ୍ମ ଦେଲା ପରେ ତାକୁ ଭଲ ଭାବରେ ପଢ଼ାଏ, ଲିଖାଏ, ଭଲ ଭାବରେ ପାଳନ ପୋଷଣ କରିଥାଏ ଆଉ ନିଜର ପିଲାଙ୍କୁ ବହୁତ ଭଲ ପାଇଥାଏ। ଆଉ ଯେଉଁମାନେ ଏସବୁ କରିପାରିନଥାନ୍ତି ଆଉ ସେଇମାନେ ଏଠାରେ ଛାଡ଼ି ଦିଅନ୍ତି। ଆମେ ସେଇ ପିଲାମାନଙ୍କୁ ପଢ଼େଇଥାଉ, ଲିଖେଇଥାଉ, ଆମେ ସେମାନଙ୍କର ଖ୍ୟାଲ ରଖିଥାଉ ବିଲକୁଲ ସେଇଭଳି ଭାବରେ ଯେମିତି ତାଙ୍କର ମା ତାଙ୍କର ଖ୍ୟାଲ ରଖିଥାନ୍ତି। ସେଇ ବିଷୟରେ ମୁଁ ତମମାନଙ୍କୁ କିଛି ଶୁଣଉଛି। ଜନ୍ମ କିଏ ଦେଇଥାଏ, ପାଳିଥାଏ କିଏ, ପାଳିବା ବାଲା ବଡ଼ ହେଇଥାଏ ଜନ୍ମ କରିଲା ବାଲାଠୁ। କିଏ ଆସିଲା କିଏ ଗଲା, ମାନବତା ହିଁ ଜୀବନ ଅଟେ, ଏହି ହଉଛି ଆମ କରମ ଅଟେ। ସମସ୍ତ ପିଲାମାନେ ମୋ କଥା ଧ୍ୟାନରେ ଶୁଣ। ତମମାନଙ୍କୁ କିଛି ବି ଅସୁବିଧା ହେଉଛି ତ ତମେମାନେ ମୋତେ ଆସି ଦେଖା କରିପାରିବ, ବିନା କିଛି ସଂକୋଚରେ ମୋ ସହିତ ଦେଖା କରିପାରିବ। ମୋର ଏଇ କଥାକୁ ତମେମାନେ ଧ୍ୟାନରେ ରଖିଥାଅ। ଯଦି କେବେ ତମମାନଙ୍କୁ କିଛି ବି ଅସୁବିଧା ହୁଏ, ସିଧା ମୋ ପାଖକୁ ଆସିଯିବ, ବିନା ଡରରେ ଆସିଯିବ, ବିନା ସଂକୋଚରେ ଆସିଯିବ। ମୋ ଦ୍ୱାର ତମମାନଙ୍କ ପାଇଁ ସବୁବେଳେ ଖୋଲା ରହିଛି, ତାହା ଦିନ ହଉ କିମ୍ବା ରାତି ହଉ, ବିନା ଡରରେ ମୋ ପାଖକୁ ଆସିଯିବ। କିଛି ବି ସମସ୍ୟା ହେଇଥାଉ, ମୁଁ ତମମାନଙ୍କୁ ସାହାଯ୍ୟ କରିବି। ମୁଁ ତମମାନଙ୍କୁ କଥା ଦଉଛି, ମୁଁ ବସିଛି ତମମାନଙ୍କ ପାଇଁ। ମୋର ଏଇଆ ହିଁ କାମ ହଉଛି ତମମାନଙ୍କର ଦେଖଭାଲ କରିବା। ଆପଣମାନେ ତ ମୋ ପରିବାର ଅଟ, ସେଇଥିପାଇଁ ବିନା ଡରରେ ବିନା ସଂକୋଚରେ ମୋ ପାଖକୁ ଆସିଯିବ। ମୁଁ ତମମାନଙ୍କର ସାହାଯ୍ୟ ନିଶ୍ଚିତ ଭାବରେ କରିବି, ତାହା ଯାହା ବି କିଛି ହେଇଯାଉ, କାହିଁକି ନା ତମେମାନେ ମୋର ଅତି ନିଜର ଅଟ। ମୁଁ ତମମାନଙ୍କୁ ରହିବାକୁ ଜାଗା ଆଉ ବଞ୍ଚିବାକୁ ଖାଇବା ଦେବି। କାହିଁକି ନା କେହି ଯେମିତି ଭୋକ ଉପାସରେ ନ ମରନ୍ତି, ଆଉ ତାକୁ ଏଠି ପୁରା ସୁବିଧା ଦିଆଯିବ। ଏବେ ମୁଁ ରହିଲି, ଜୟ ହିନ୍ଦ।
ନମସ୍କାର।
ନମସ୍କାର।
ନମସ୍କାର। ନମସ୍କାର, ନମସ୍କାର।
ଏବେ ଆମେ କୁଆଡ଼େ ଯିବା? ଜଲ୍ଦି ଚାଲ। ଏ ଚିଠି ମୋ ପାଇଁ?
पल भई का खोप खाए याद आनत है, आमकू संग जो गुजरा पाल याद आनत है। दिल से भी मुझे खब सकता आमकू याद याद यू की है याद। रय रय रखा कदर रखा, रय रय रखा कदर रखा। हे अरे हे जब हम।
गई अधूरा এই জীবন আমার ভুলবি ମୁନା କବି। कभी खुशी कभी गम रे मिल भी रहे ଆମକୁ। रे रे रका कदर रका, रे रे रका कदर रका, रे रे रका कदर रका, रे रे रका कदर रका। ଜୀବନ और ସବୁବେଳେ ଚାଲିବାକୁ ହେବ ଆମକୁ, କେ ଜାଣି କୋଉ ମୋଡ଼ରେ ରହିବାକୁ ହେବା ଆମକୁ। ଜାଣା ଓ ଜାଣା କେବେ ବି ଆମକୁ କେହି ବି ମିଳି ଜାନବି। ଦିଲ ଧକ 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 କରେ ଏଇ ମୋର। रे रे रका कदर रका, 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 रे रका रे रका।
ଆଜିକାଲି ମୁଁ ବହୁତ ଟେନସନରେ ରହୁଛି। ଠିଆ ହେବାକୁ ଚାହିଁଲେ ବି ମୁଁ ଠିଆ ହେଇପାରୁନି, ଶୋଇବାକୁ ଚାହୁଁଛି ତ ଶୋଇପାରୁନି, ଏଇସବୁ ଚାଲିଛି। ଶୁଣ, ମୁଁ ତମକୁ କିଛି କହିବାକୁ ଚାହୁଁଛି, କିନ୍ତୁ ଏ କଥା ତମ ବିନା ଆଉ କେହି ଯେମିତି ନ ଜାଣନ୍ତି।
ମେରିର କଥା କହୁଛ?
ହୁଁ? ତମେ କେମିତି ଜାଣିଲ? ଆଉ କାହାକୁ ଜଣା ନାହିଁ ତ?
ମୁଁ ସବୁ ଜାଣିଛି।
ହଁ।
ସେ ଝିଅ ମୋ ସମ୍ପର୍କୀୟଙ୍କ ସାଥିରେ ଦେଖା କରିବାକୁ ଆସିଥିଲା। ମୁଁ ତମକୁ ଜାଣିଛି, ସେ ସେମାନଙ୍କୁ ଜଣା ନାହିଁ।
ତ ଏବେ କୋଉଠି ସେ?
ମତେ ଜଣା ନାହିଁ।
କୋଉ ପୁଅ ତା ସାଙ୍ଗରେ?
ସେ ଦୁଇ ଜଣ ଇଞ୍ଜିନିୟରିଂ କଲେଜରେ ସାଥିରେ ପଢନ୍ତି।
ଆରେ, ପୁଅଟା କିଏ କହ।
ମୁଁ ତା ବିଷୟରେ କହିଲେ ତମେ ତାକୁ ପରିଶାନ କରିବ।
ଆରେ, ମୁଁ ଭୁଲି ଯାଇଛି। ତମର ଚିହ୍ନା ପରିଚୟ ହେଲେ ତ ମୋର ବି ଚିହ୍ନା ପରିଚୟ ହେଲା ନା। କିନ୍ତୁ କିଏ ସିଏ କହି ତ ଦେ, ଏତିକି କହ ନା।
ତୁ ସବୁ ଜାଣିଛୁ ଭାଇ। ଆମର ଡକ୍ଟର ଜେକେ ଥମାସର ପୁଅ ଏପି ଥମାସ।
ଏପି ଥମସ।